ଭଲ ଲାଗିବନି, ଯାଅ ତମେ ବୁଲି। ଆଜି ସକାଳୁ ଉଠିକି ଦେଖିଲା ବେଳକୁ ଗୋଟେ ଆଶ୍ଚର୍ଯ୍ୟଚକିତ କଥା ହେଇଛି। ଆପଣମାନଙ୍କ ପାଇଁ ହେଇନଥିବ, because ଆପଣମାନେ ଓଡ଼ିଶାରୁ ଦେଖୁଛନ୍ତି, କିନ୍ତୁ ଆମ ଦୁବାଇ ଲୋକ ପାଇଁ ଏଠି ଆଶ୍ଚର୍ଯ୍ୟ, କାହିଁକିନା ଏଠି ବର୍ଷଟା ଯାକ ଖରା ହେଉଥାଏ, ଆଜି କେମିତି ମେଘୁଆ ପାଗ ବର୍ଷା କରିଛି। ସୋ ଫାଇନାଲି ମୋତେ ଉଠିବାକୁ ଇଚ୍ଛା ହେଲା। So hello everyone, hello, hi, ନମସ୍କାର ଏବଂ ଜୟ ଜଗନ୍ନାଥ। Welcome back to my new vlog. ଆଉ ଏବେ ଯାଏ ମୁଁ ବ୍ରସ୍ ବି କରିନି, ତ ଗଳାଟା ଟାଣି ଦେଉଛି। ଆଜି ବହୁତ ଦିନ ପରେ ଗୋଟେ ଭିଡ଼ିଓଟା ଷ୍ଟାର୍ଟ କରିଛି। ଆଜି ପୁରା ବର୍ଷା, ଖରା, ଶୀତ, ଝଡ଼ ସବୁ ଏକା ସାଙ୍ଗରେ ହେଇଯାଉଛି। ଚାଲି ବି ହଉନି ବିଲକୁଲ। ଆସିଲା ମୋ ଆଖି ପାଖିରେ ଧୂଳି ପଶିଗଲା। ଏବେ ହିଁ ମୋ ଉପରକୁ ଚଢ଼ିଥାନ୍ତା ସେ ଘୂର୍ଣ୍ଣି ବାତ୍ୟା। ବର୍ଷା ହଉଛି, ପବନ ହଉଛି, ଝଡ଼ ହଉଛି। ବକର ବକର ହେଇକି ନିଜେ ହିଁ ଭୁଲିଗଲି କ'ଣ ନେବା ପାଇଁ ଆସିଥିଲି। ଏଗୁଡ଼ା ସବୁ ଆଜି ସକାଳେ ଧୋଇଥିଲି, ଅବସ୍ଥା କେମିତି ହେଇଛି, ପୁରା ହିନସ୍ତା, ପୁରା ହିନସ୍ତା। ପାଦ ଧୋଇକି ପଳେଇବା। ଘର ଭିତରକୁ ବି ଧୂଳି ପଶି ଯାଉଛି। ପୁରା ଘୂର୍ଣ୍ଣି ବାତ୍ୟା ଚାଲିଛି ବାହାରେ। ସେ ଜରି ମରି ସବୁ କିଛି ବୁଲି ବୁଲାକି ଧୂଳି ହଉଛି, ଝଡ଼ ହଉଛି, ତା ସାଙ୍ଗରେ ବର୍ଷା ବି ପକଉଛି ମଝି ମଝିରେ। କ'ଣ ହଉଛି କିଛି ଜଣା ନାହିଁ। ତାପରେ ହଠାତ୍ ସେ ଖରା ବି ହେଇଯାଉଛି। ସବୁ ଗୋଟେ ଦିନରେ ଗୋଟେ ଟାଇମରେ ହେଇଯାଉଛି। ଗୋଟେ ବସିଛି ମୋର ଖିଚଡ଼ି। ମୋର ପେମେଣ୍ଟ ହେଲାନି ଫୋନରେ, ଖାଲି ହୋଲ୍ଡ here, hold here ଇଏ କହୁଛି, ହୋଲ୍ଡ କ୍ଲୋଜର କହୁଛି, ପେମେଣ୍ଟ ହେଲାନି। ତାପରେ ଫେରିକି ଆସିଲି, କହିଲି ଘରକୁ ପଠେଇଦେବୁ। ଆପଲ୍ ପେ ନଉନି ମୋର। हेलो, मैंने अभी अभी वो बोला था ये भेजने के लिए, वही बरीला का एक स्पैगेटी। ऑर्डर नहीं, मैं मतलब गई थी वहाँ पे तो। हाँ। ଏମିତି କେଉଁଠି ଫୋନ୍ ଭରସାରେ ଯାଇଥିବ, ଦେଖିଲା ବେଳେ ସେ ଫୋନ୍ରୁ ପେମେଣ୍ଟ ହିଁ ହେଉନଥିବ। ୟା ପାଇଁ ଯାଇଥିଲି। ପୁରା ଝୁଡ଼ି ଭଳିଆ ହେଇଛି ଚାଉମିନ ଗୁଡ଼ା। ଆଜି ବହୁତ ଦିନ ପରେ ଚାଉମିନ ଖାଇବାକୁ ଇଚ୍ଛା ହେଲା। ନିଅ, ଖାଇବ। ଗୋଟେ ଫିଲିପ୍ସର ଷ୍ଟ୍ରେଟନର, ଷ୍ଟ୍ରେଟନର କହୁଛି, ଏଇଟା କର୍ଲର ମଗେଇଥିଲେ ସେ ମୋ ପାଇଁ ଛୋଟିଆଟା କରିବି ବୋଲି। ଚୁଟି ଗୁଡ଼ା ହେଉଛି କେମିତି ଦେଖାଉଛି, ଏମିତି ହେଉଛି ଚୁଟି ସବୁ। ତାମାନେ କ'ଣ କହିବ, ମାନେ ଏଇଟା ହେଉଛି ମୋର ଅରିଜିନାଲ ଚୁଟି ଥିଲା ଏମିତି। ମୁଁ ତାକୁ କେତେ ମସ୍ତ ପାର୍ଲରରେ ଯାଇକି ମାନେ ସ୍ପା ବା କରେଇକି ଷ୍ଟ୍ରେଟ୍ କରିଥିଲି। ଇଏ ଯାଇକି ମୋର ପୁଣି ଅରିଜିନାଲ ଆଣିଦେଲା, ପୁରା ଏମିତି ରୁଖା ରୁଖା କରିଦେଉଛି। ଆଜି ପୁରା ମୁଣ୍ଡଟା କରିଲି ବସିକି। ମୁଁ କହୁଛି କୋଉଆଡ଼ୁ ତ ଭଲ ହବ, ବିଲକୁଲ ହବାର ନାହିଁ। ଯିଏ ବି କିଣୁଛନ୍ତି ଟିକେ ଦେଖି ଚାହିଁକି କିଣିବେ, କାହିଁକିନା ସବୁ କିଛି ଜିନିଷ ଚୁଟି ଖରାପ ବି କରିଦିଏ। ଆଉ ଏଇଟା ତ ତାମାନେ କରୁଛି, ଯେମିତି ସାଇନ୍ ହେବା କଥା ମୋ ଚୁଟି ଗୁଡ଼ା, ଏଇଟା କଲା ପରେ ପୁରା ସେ ଝାଡ଼ୁ ଭଳିଆ ହେଇଯାଉଛି, ବର୍ବାଦ ପୁରା। ମୁଣ୍ଡ ଧୋଇକି ଆସିଲେ ଆଉ ଥରେ କେବେ 2 ଦିନ ପରେ ମୁଣ୍ଡ ଧୋଇବି, ତାପରେ ଯାଇ ଏଇଟା ଠିକ୍ ହେବ। ଏମିତି ସାଙ୍ଗେ ସାଙ୍ଗେ ଠିକ୍ ବି ହେବନି।
ଭଲ ହିଁ ଲାଗୁଛି। ଯାହାର ଚିପକୁ ଚୁଟି ଥିବ ତା ପାଇଁ ଠିକ୍ ଅଛି, ଏମିତି ଭଲ୍ୟୁମ୍ ହେଇଯାଉଛି। କିନ୍ତୁ ମୋତେ ଏମିତି ପସନ୍ଦ ନାହିଁ। ମୋତେ ଷ୍ଟ୍ରେଟ୍ ପସନ୍ଦ, ୟା ତ ଫିର୍ ଟିକେ ସେଟ୍ ହେଇକି ଥାଉ, ସେମିତି ପସନ୍ଦ। ମୁଁ ତାଙ୍କୁ ବହୁତ ଦିନରୁ କହୁଥିଲି କି ମୋତେ ଗୋଟେ କର୍ଲର ଦରକାର। ଷ୍ଟ୍ରେଟନର୍ ତ ମୋ ପାଖରେ ବହୁତ ପୂର୍ବରୁ ଅଛି, କର୍ଲର ଗୋଟେ ଦରକାର, ଚୁଟି ଗୁଡ଼ା କର୍ଲ କରିବି। ତ ସେ ଏଇଟା ମଗେଇ ଦେଇଛନ୍ତି। କିନ୍ତୁ ସେ ଜାଣିଥିଲେ ବି ତ କେଉଁଟା ଭଲ, କେଉଁଟା ଖରାପ। ଏଇଟା ତ ବିଲକୁଲ ବି ଭଲ ନାହିଁ, କାହିଁକିନା ଭଲ କଲର୍ରେ ବହୁତ ବଢ଼ିଆ ସେ ହେବ। ଆଜି ପାଗ ଏତେ ମସ୍ତ କରିଛି, ଏତେ ମସ୍ତ କରିଛି, ବୋଧେ ପୁରା ବର୍ଷ ଯାକରେ ଦୁବାଇରେ ଏଇ ପାଗଟା ମସ୍ତ କରିଛି ଆଜିର ଦିନଟା। ଆଜି କେତେ ତାରିଖ? ଫେବୃଆରୀ 2। ତାମାନେ ଏତେ ସୁନ୍ଦର ପାଗ କରିଛି, କ'ଣ ହିଁ କହିବି। ଏମିତି ଲାଗୁଛି ଏଇଠି ହିଁ ବାହାରେ ହିଁ ମଜା ପବନ ଖାଉଥିବି। ଦିନବେଳେ ତ ଧୂଳି ବର୍ଷା ହେଉଥିଲା, ଏବେ ତ ସେତିକି ବି ନାହିଁ। ଏବେ ଖାଲି ପବନ ପବନ ଦେଉଛି, କେତେ ମସ୍ତ। ମୁଁ ଏକ୍ସରସାଇଜ ଷ୍ଟାର୍ଟ କରିଛି ଘରେ କରିବି ବୋଲି, ତାପରେ ସନ୍ଧ୍ୟାବେଳେ ଚାଲିବି। ଏବେ ଏତେ ମସ୍ତ ପାଗରେ ଆଉ ନ ଚାଲିଲେ ଆଉ କ'ଣ? ସେ ଖରା ଟାଇମ୍ରେ ମାର୍ଚ୍ଚ, ଏପ୍ରିଲ, ମେ ମାସରେ ତ ଖାଲି ଖରା ହିଁ ଖରା ହେଉଥିବ। ରେଡ୍ ସିଗ୍ନାଲ, ରେଡ୍ ଆମର, ୟାଙ୍କର। ଆଚ୍ଛା, ୟାଙ୍କର ଅରେଞ୍ଜ ହେଲା, ଆମର ଏବେ ଟିକେ ହେଉ, ଟିକେ ଦିଅ ଆମକୁ। Yes, thank you so much. ତାମାନେ ଅବସ୍ଥା ଖରାପ, ଆଖିରେ ଧୂଳି ପଶିକି ଚୁଟି ସବୁ ଝୁଣୁ ଝୁଣୁ ହେଇକି କ'ଣ କହିବ। କିନ୍ତୁ ମଜା ବି ଆସୁଛି, ମୋତେ ତ ବହୁତ ମଜା ଆସୁଛି ଚାଲିବାକୁ। କିନ୍ତୁ ସେଇ ମଝି ମଝିରେ ପବନ ଦେଲେ ଧୂଳି ପଶି ଯାଉଛି ଆଖିରେ, ବାଲି ଖାଇ ନଯାଏ ଖାଲି ସେଇଟା ଭାବୁଛି। ଆଜି ଗୋଟେ ଘରରୁ ଦୂର ପାର୍କଟାକୁ ଆସିଛି। ଏଇଠି ଲେଖା କି ଏଇଠୁ ଷ୍ଟାର୍ଟ କରିବ, କେତେ ମିଟର ଏଇଟା ସେ ଜଣେଇଦେବ, ଏପଟେ ଆସିକି ଫିନିଶ। ପୁରା ଏପଟେ ରାଉଣ୍ଡ ହେଇକି ଗୋଲ ବୁଲିକି ଆସିବ। ଦେଖିବା ଅଛି, ଦେଖିବା। ପଛରେ ଗୋଟେ ଗଛଟା ଦେଖୁଥିବେ, ପଛରେ ଏଇ ଗଛଟା କୋଳି ଗଛଟା ହେଲା। ମୁଁ ଏମିତି ପାରଉଛି, ମୁଁ କହୁଛି କ'ଣ ଗୁଡ଼ା ପଡ଼ିଛି। ଏଇଟା ତ ଠିକ୍ ଟାଇମ୍ କୋଳି ପାଇଁ, ଫେବୃଆରୀ ମାର୍ଚ୍ଚଟା। ତାମାନେ ଏତେ ସୁନ୍ଦର ପାଚିଲା କୋଳି ଗୁଡ଼ା ଥିଲା। ସେଇଠି ଝିଅ ଗୁଡ଼ା ବସିଛନ୍ତି, ସେଇଠି ହିଁ ଭିଡ଼ଟା ଲାଗିଛି। ସେଇପାଇଁ ମୁଁ ଆଉ କିଛି ଉଠେଇ ପାରିଲିନି। ମୁଁ ସତରେ ହିଁ ଗୋଟେଇଥାନ୍ତି। ଏଇଠି ବି ଇଣ୍ଡିଆ ଭାଇବ୍ସ କୋଳି ମିଳିଯାଉଛି। ଯାଅ, କୋଳି ଗଛ, କଣ୍ଟା ଗଛ ତ ଆଉ ବାଲିରେ ହବ। ଏ ଗଛଟା କେତେ ମସ୍ତ କୋଳି ଫଳିଛି, ବଟ୍ ସେଠି ଏତେ ଲୋକ ଅଛନ୍ତି, ଏତେ ଲୋକ ଅଛନ୍ତି ଯେ ଲାଜ ବି ଲାଗିବ ନିଜକୁ। ପୁରା ଭର୍ତ୍ତି ଏଠି ତଳେ ପଡ଼ିକି।
Is it sweet or? Yeah. Okay. So you made that one.
ଏଇ ମିଶନ ପୁରା ସକ୍ସେସଫୁଲ ହେଇଗଲା ଆମର, କୋଳି ମିଳିଯାଇଛି, ଖୋଜିକି ଆଣିଲି ଚାରିଟା। ଏବେ କୋଉଠି ଧୋଇବି ୟାକୁ? ପକେଟରେ ତ ପୁରେଇକି ଚାଲିଛି। ସେ ଏରିଆଟା ଯାକ ଏତେ ସୁନ୍ଦର ବାସ୍ନା ହଉଥିଲା, କୋଳି କୋଳି ପୁରା। ଗଛ ତଳଟା ଗୋଟେ ହିଁ ଗଛ ଅଛି, ବଡ଼ ଗଛଟା, ଆଉ ଗଛ ତଳେ ପୁରା ଭର୍ତ୍ତି, ପୁରା ଏତେ ମସ୍ତ ସ୍ମେଲ୍ ହଉଛି, ଖାଲି କୋଳି କୋଳି ସ୍ମେଲ୍ ହଉଛି ଏରିଆଟା ଯାକ। Okay.
If you not stay longer, come to me, madam, okay?
Okay. Gift.
Smell this one, nice.
No, not.
You like musk Arabic?
Yeah.
This one nice or white?
Second one. It's a itar.
Yes.
Gift. Hello. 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 ଆଚ୍ଛା, ମୋତେ ଲାଗିଲା ମୋ ଭଏସଟା ହିଁ ଶୁଭୁଛି। Wait for 2 minutes. ହଉ, ତାଙ୍କୁ ଡାକିଥିଲି, ଆସିଛନ୍ତି ମୋତେ ନେବା ପାଇଁ। ତମେ ଟିକେ ଏପଟେ ଆସିଯିବ କି ସେ ଏଣ୍ଟ୍ରାନ୍ସ ପାଖକୁ?
ପାଇବିନି। କେତେଟା ଏଣ୍ଟ୍ରାନ୍ସ ଅଛି, ଏକ୍ଜିଟ୍ ଅଛି, କୋଉଠି ଏଣ୍ଟ୍ରାନ୍ସ?
ସେ ଫାର୍ଷ୍ଟଟା ମୁଁ ସେ 300 ଯାଇକି ଅଛି, ମୁଁ ଯୋଉ ଏଣ୍ଟ୍ରାନ୍ସରୁ ବାହାରିଛି।
ମୁଁ ପାଇବିନି ଏତେ ବଡ ଏଣ୍ଟ୍ରାନ୍ସ।
ତାମାନେ ଯୋଉଠୁ ତମେ ଏଣ୍ଟ୍ରି କରନି କି, ସେଇ ସାମ୍ନାଟା।
କୋଉ ଏଣ୍ଟ୍ରି କରେ ସାମ୍ନାଟା?
ଏଇ ଯୋଉ ମଲରେ ମତେ ଛାଡିଲା ବେଳେ ଯୋଉ ଏଣ୍ଟ୍ରିଟା ଥାଏନି କି, ସାମ୍ନାରେ ହିଁ।
ତମେ କଣ ବାହାରକୁ ପଳେଇଛ?
ନା, ଭିତରେ ହିଁ ପାର୍କିଂରେ।
ହଉ, ମୁଁ ରାଉଣ୍ଡ ମାରୁଛି ଥରେ।
ହଁ, ଗୋଟେ ରାଉଣ୍ଡ ମାର, ଏଣ୍ଡରେ ଅଛି। କହୁଛନ୍ତି 55 ନମ୍ବର ଅଛନ୍ତି, ଆଉ ମୁଁ ଯାଇକି ବାହାରିଛି ଏଇଟା ଆମର କେତେ, 300। ଆଉ ସେ ଡମ୍ବଲ ଗୁଡ଼ା ଉଠେଇକି କୁଆଡ଼େ ଏତେ ଦୂର ଚାଲିବି? ଉପରେ ସେ ମୋର ଅବସ୍ଥା ବି ଖରାପ ହେଇଗଲାଣି। କେମିତି ଦିଶୁଛି ଚୁଟି ଗୁଡ଼ାରେ ଝାପୁଡ଼ି, ପୁରା ପାଗଳ ଭଳିଆ ଦିଶୁଛି। ଏ କଳିଟା ଖାଇ ଦେଇଥିବା, ଆଉ କ'ଣ କରିବା? ମସ୍ତ ମିଠା ଅଛି। ଡେଲି ଯିବି ସେଠି ଆଣିବା ପାଇଁ ଆହୁରି କଳି।
କି?
କି?
ଏତିକି ଟିକେ ଟିକେ ଗୁଡାରେ କି ହବ?
ଆଉ କି?
ଏଇଟା ତ ଏମିତି ଆଙ୍ଗୁଳିରେ ଉଠିଯିବ।
ଆଙ୍ଗୁଳିରେ ଉଠି ଯାଉଛି ପରା। ଆଙ୍ଗୁଳିରେ ନୁହଁ, ଏଇଟା ଅଲଗା। ତାମାନେ ଏଇଟା ଧରିକି ଏକ୍ସରସାଇଜ କରିବ। ଏଇଟା ପାଇଁ ଏମିତି ଏମିତି କରିବନି। ଏଇଟା ଖାଲି ଡମ୍ବେଲ ଗୁଡ଼ା ଏମିତି ଧରିକି ଏକ୍ସରସାଇଜ ଏମିତି କରିବ, ୟା ଫିର ଏମିତି ଏମିତି ବାଲାଟା କରିବ, ସେମିତି ଏମିତି। ସେ 3 କେଜି ବାଲାଟା ନା ମୁଁ ଉଠେଇ ପାରୁନି। ଏଇ ପାର୍ଟଟା ପୁରା ଏତେ ବଥା ହୁଏ, ଏଇ ପାର୍ଟଟା ପୁରା ଟାଣି ଦିଏ।
ହୁଁ ହୁଁ
ଏଇଟା ହେଲେ ଟିକେ ଇଜି ହେବ, ଆଉ ଏମିତି ଉପରକୁ ଷ୍ଟ୍ରେଟ୍ ହାତ ଗୁଡ଼ା ରଖିଲା ବେଳକୁ।
ଓକେ।
ଉଠାଅ, ନିଅ ଦେଖି ଗୋଟେ ଆଙ୍ଗୁଳିରେ। ଓହୋ।
ଦେଖ।
ଦେଖାଅ, ଏଇଠି କ୍ୟାମେରାଟା।
ତ ଦିଅ, ମତେ ଦିଅ।
କ୍ୟାମେରାଟା ଦେଖ।
ଦେଖ।
ଦିଶୁଛି? କେତେଟା ଆଙ୍ଗୁଳିରେ ଉଠେଇଛ?
ହଉ ଦେଖ, ରୁହ, ଦେଖ, ଦିଟା ଆଙ୍ଗୁଳି।
ଓହୋ, ହଁ, ସେମିତି ତ ମୁଁ ବି ଉଠେଇଦେବି। ଏମିତି କରିଲ, ଏମିତି ସିଧା।
ନିଅ।
2 kg 4.40 lb. Matching, matching, matching. ମୁଁ ତ ଦିଟା ଯାକ ଏକା ସାଙ୍ଗରେ ଉଠେଇ ଦଉଛି, ଦେଖ। ସିଧା ବି ପାରିଦେଲି।
ऑर्डर नहीं दे रहे हैं तो तुम क्या करोगे? रूम से बाहर निकलोगे, दरवाजे पर एक्सपीरियंस का सोर्स को आप कम सच रखने की कोशिश करो, भले ही वो ग्रेट ना हो। और कलर ग्रेडिंग के पीछे भी कुछ साइंस है, जिसको समझ कर अगर कलर ग्रेडिंग करोगे तो कंटेंट नेक्स्ट लेवल पर हो जाएगा। और हाँ, ये तो सिर्फ स्टोरी था।
କାମ ସରିଲା, ଏବେ ଖାଲି ଶୋଇବାର ବାକି ଅଛି। କିନ୍ତୁ ଏଇ ଭିଡ଼ିଓଟା ଏଡ଼ିଟିଂ ବି କରିବାର ଅଛି। ଏବେ ଟିକେ ସ୍କ୍ରିନ୍, କ'ଣ ସ୍କ୍ରିନ୍ କହିଲିଣି, ସ୍କ୍ରିନ୍ ଦେଖି ଦେଖିକି ମୁଣ୍ଡ ବି ସେମିତି ହେଇଯାଇଛି। ସ୍କିନ୍ କେୟାର କରୁଥିଲି, ସ୍କିନ୍ କେୟାର ଦିଶୁ ବି ନାହିଁ ତ ଏଟା। ସ୍କିନ୍ କେୟାର ହେଉଛି ମୋର ଏଇଟା। ଆଖିର ତଳ ଗୁଡ଼ା ପୁରା କଳା ପଡ଼ିଯାଇଛି ମୋର। ଏକରେ ତ ଲେଟ୍ରେ ଶୋଇ ଶୋଇ, ଫାର୍ଷ୍ଟ କଥା କି ମୋତେ ରାତିରେ ନିଦ ହିଁ ହୁଏନି। ଦିନ ବେଳେ ବହୁତ ନିଦ ହୁଏ, ରାତିରେ ହେବନି। ତ ରାତିରେ ଲେଟ୍ରେ ଶୋଇବା ଯୋଗୁଁ, ଆଉ ସେକେଣ୍ଡ ହେଉଛି କି ମୁଁ ସବୁବେଳେ ଚଷମା ପିନ୍ଧିବାକୁ ମୋତେ ପଡ଼େ 24/7, 24 ଘଣ୍ଟା ମୋତେ ଚଷମା ପିନ୍ଧିବାକୁ ପଡ଼େ, ଯେଉଁଥିପାଇଁ କି ଆଖି ତଳେ ଡାର୍କ ସର୍କଲ୍ସ ହେବ ହିଁ ହେବ। ତ ତା ପାଇଁ ଏଇଟା ଗୋଟେ ଆଣିଛି। ପୁରା ଥଣ୍ଡା ଲାଗୁଛି, ଆରାମସେ ଏମିତି ଚିପକେଇ ଦେଲ। ଏଇଟା କିଛି ବି ଦେଖନ୍ତୁ, ଆରାମସେ ଏମିତି ଚିପକେଇ ଦେଲ, ଆରାମ ପୁରା ଥଣ୍ଡା ଥଣ୍ଡା। ଯେମିତି ସେମ୍ ଜିନିଷଟା ଫିଲ୍ ହୁଏ ଯେତେବେଳେ କାକୁଡ଼ି ରଖନ୍ତି ଆଖିରେ। କାକୁଡ଼ି ଗୋଟେ କାଟିକି ରଖିଦେବେ, ବିଶ୍ୱାସ କରିବେ, ଏତେ ଆରାମ ଲାଗିବ ଆଖି ଗୁଡ଼ା କି ଗୋଟେ ପୂର୍ବରୁ ତ ମୁଁ ଏମିତି ବି କରୁଥିଲି। ଚମଚ ହେଲା, ଗୋଟେ ଚମଚ ନେଲି ଷ୍ଟିଲ୍ର, ତାକୁ ଫ୍ରିଜରରେ ପୂରେଇ ଦେଇଥିବ, ରାତି ଯାକ ସେ ଫ୍ରିଜରରେ ଥିବ, ଆଉ ସକାଳେ ଉଠିକି ସେଇ ଚମଚଟା ଏମିତି କରିକି ଲଗେଇବ ଆଖିରେ, କି ଆରାମ, ପୁରା ଆରାମ। ଆଖିରେ ଯେତେ ଯେତେ ବି କଷ୍ଟ ସବୁ ପଳେଇବ, ମୁଣ୍ଡ ବଥା ବି ପଳେଇବ, ଏତେ ଆରାମ ଥାଏ। ତ ଟ୍ରାଏ କରନ୍ତୁ। ଏବେ ତ ଖରାଦିନ ଆସିଲାଣି ସେଠି, ଏବେ ତ ଖରାଦିନ ଆସିବ ହିଁ, ସେତେବେଳେ ଟ୍ରାଏ କରନ୍ତୁ। କାକୁଡ଼ି ଚାମଚ କିଛି ବି ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। So that is it for today. ଦେଖା ହେବ ଆମର ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଟିକେ ବାଏ ଏବଂ ଗୁଡ୍ ନାଇଟ୍। ମୁଁ ଚାଲିଲି ଶୋଇବାକୁ।